ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ବିଡିଓ। ହେଲେ ଏମିତି ସାଇକେଲରେ କାହିଁକି ଯାତାୟାତ କରୁଛନ୍ତି, କ'ଣ କାରଣ? ହଁ ଆଜ୍ଞା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସୁସ୍ଥ ଜୀବନ ହିଁ ବିକଶିତ ରାଷ୍ଟ୍ର ଗଠନର ମୂଳ ଭିତ୍ତିଭୂମି। ଆଜିର ବ୍ୟସ୍ତବହୁଳ ଓ ଅସନ୍ତୁଳିତ ଜୀବନଚର୍ଯ୍ୟା ଯୋଗୁଁ ମଣିଷ ନାନା ପ୍ରକାର ରୋଗଗ୍ରସ୍ତ ହେଉଛି। ତେଣୁକରି ଶାରୀରିକ ବ୍ୟାୟାମ ଓ ସୁଷମ ଖାଦ୍ୟ ଖାଇବାକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ତେବେ ସଚେତନତା ବାର୍ତ୍ତାକୁ କେବଳ କାର୍ଯ୍ୟକ୍ରମରେ ସୀମିତ ନ ରଖି ନିଜ ଜୀବନରେ ଗ୍ରହଣ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ବିଡିଓ। ନିଜେ ସାଇକେଲରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରି ଶାରୀରିକ ପରିଶ୍ରମ କରିବାକୁ ବାର୍ତ୍ତା ଦେଇଛନ୍ତି। ସୋନପୁର ବ୍ଲକ ଉନ୍ନୟନ ଅଧିକାରୀ ସଞ୍ଜୀବ କୁମାର ସାହୁ ଏକ ସାଇକେଲ ଧରି କାର୍ଯ୍ୟକ୍ରମକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏହାକୁ ଦେଖି ବେଶ୍ ଭାଇରାଲ ହେଉଛି ଏ ଭିଡିଓ। ତା ସହିତ ଏ ଘଟଣା ଯୋଗୁଁ ସୋନପୁର ବିଡିଓ ଏବେ ବେଶ୍ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ତେବେ ଗତ ସୋମବାର ଦିନ ସୋନପୁର ବ୍ଲକ କଲାପଥର ଗ୍ରାମରେ ଜିଲ୍ଲାସ୍ତରୀୟ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପିଙ୍କ ଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ସମୟରେ ବ୍ଲକ ଉନ୍ନୟନ ଅଧିକାରୀ ସମୀର ରଞ୍ଜନ ସାହୁ ଏକ ସାଇକେଲ ଧରି ଶିବିରରେ ପହଞ୍ଚିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ନିଜର ବ୍ୟସ୍ତବହୁଳ ଜୀବନରେ କିଛି ସମୟ ସ୍ୱାସ୍ଥ୍ୟ ପାଇଁ ଦେବା ଉଚିତ ବୋଲି ବିଡିଓ କହିଥିଲେ। ବିଡିଓଙ୍କ ଏଭଳି ପ୍ରୟାସକୁ ଲୋକେ ବହୁତ ପ୍ରଶଂସା କରିଛନ୍ତି। ସୋନପୁର ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.